ଆପଣମାନେ ଜାଣିଥିବେ, ଅତୀତରେ ମଧ୍ୟ ଅନେକ ନିଯୁକ୍ତି ମେଳା ଆମେ କରିଛୁ। ଆଜିର ଏଇ ନବମ ନିଯୁକ୍ତି ମେଳାରେ 1294 ଜଣ 7ଟି ବିଭାଗର ବିଭିନ୍ନ କାଟାଗୋରୀର, ଏ କାଟାଗୋରୀ, ବି କାଟାଗୋରୀର, ସି କାଟାଗୋରୀ ପର୍ଯ୍ୟନ୍ତ ଆମେ ତାଙ୍କୁ ସ୍ୱଚ୍ଛ ପ୍ରକ୍ରିୟାକରଣ ମାଧ୍ୟମରେ ନିଯୁକ୍ତି ପ୍ରଦାନ କରାଗଲା। ଆଉ ଏ ସମସ୍ତ ପ୍ରକ୍ରିୟାକୁ ମିଶାଇଲା ପରେ 28,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇପାରିଛି। 2 ବର୍ଷ ଭିତରେ 65,000 ସରକାରୀ ଖାଲି ପଦବୀ ପୂରଣ ହେବ। ଆଉ ସେଇ ଆଧାରରେ ଆମେ ଏହାକୁ କରୁଛୁ। ଶିଳ୍ପାୟନକୁ ମଧ୍ୟ ଯେଉଁ ଗୁରୁତ୍ୱ ଆଜି ଆମ ସରକାର ଦେବା ପାଇଁ ଯାଉଛନ୍ତି ଉତ୍କର୍ଷ ଓଡ଼ିଶା ମାଧ୍ୟମରେ, ସେଥିରେ ଯେଉଁ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ, 13 ଲକ୍ଷ କୋଟି ଟଙ୍କାର MOU ଏବଂ 13 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, ଏହାକୁ ମଧ୍ୟ ଆମେ ପଛରେ ରଖିନାହୁଁ। ସେଥିପାଇଁ ଗତ କିଛି ଦିନ ପୂର୍ବରୁ ଆମେ ଖୋର୍ଦ୍ଧାରେ, କଳିଙ୍ଗନଗରରେ, ଢେଙ୍କାନାଳରେ ଏବଂ ଗତକାଲି ଗଞ୍ଜାମ ଜିଲ୍ଲାରେ ଯେଉଁ ଆମେ ଗ୍ରାଉଣ୍ଡ ବ୍ରେକିଂ କଲୁ, ଭିତ୍ତିପ୍ରସ୍ତର ସ୍ଥାପନା କଲୁ, ସେଥିରେ 1.5 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଇଏ ସମସ୍ତ ଅଞ୍ଚଳମାନଙ୍କରେ ଶିଳ୍ପ ପ୍ରତିଷ୍ଠା ହେବ ଏବଂ 90,000 ଯୁବକ ଯୁବତୀ ମଧ୍ୟ ଆଗାମୀ ଦିନରେ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି।